ଜଗନ୍ନାଥ। ଯେଉଁ ପର୍ଯ୍ୟନ୍ତ ସାଧୁ ଜଣେ ବିଷୟର ଧନ ଖାଉଥିବ, ସେ ପର୍ଯ୍ୟନ୍ତ ଜୀବନରେ କୃଷ୍ଣଙ୍କର ଭଜନରେ ସେ ସ୍ଥିର ହୋଇପାରିବ ନାହିଁ କି କୃଷ୍ଣଙ୍କର ଭଜନରେ ସିଦ୍ଧି ପ୍ରାପ୍ତି କରିପାରିବ ନାହିଁ। ଆଉ ସେଥିପାଇଁ ଭଗବାନ ଶ୍ରୀ ଚୈତନ୍ୟ ମହାପ୍ରଭୁ ସାଧୁ ଲୋକଙ୍କ ପାଇଁକା ଏକ ଦିଶା ନିର୍ଦ୍ଦେଶନା ଦେଇଛନ୍ତି। ବିଷୟରେ ଅନ୍ନ ଖାଇଲେ ମଳିନ হয় ମନ, ମଳିନ ମନେ କୃଷ୍ଣ ନାହିଁ ତ ସ୍ମରଣ। କୃଷ୍ଣ ଯଦି ସ୍ମରଣ ପାଇଁ ଆମକୁ ବିଷୟ ଅନ୍ନକୁ ତ୍ୟାଗ କରିବାକୁ କହିଛନ୍ତି। ଯେଉଁ ପର୍ଯ୍ୟନ୍ତ ବିଷୟ ଅନ୍ନ ଖାଉଥିବ, ସେଥିପାଇଁ ସଂସାରରେ ମନ ଦୂଷିତ ହୋଇଯିବ। ମନ ଅଶୁଦ୍ଧ ମନରେ କବି କୃଷ୍ଣ ସ୍ମରଣ ହେବ ନାହିଁ। ତେଣୁ ଶୁଦ୍ଧ ମନ ଚାହିଏ, ପବିତ୍ର ମନ ଚାହିଏ। ଆଉ ପବିତ୍ର होने के लिए ପବିତ୍ର ଅନ୍ନ ଖାଇବା ଦରକାର, ମାନେ ଅନ୍ନ ଗ୍ରହଣ କରିବା ଦରକାର, ପବିତ୍ର ଅନ୍ନ, ଶୁଦ୍ଧ ଅନ୍ନ। ଆଉ ଶୁଦ୍ଧ ଅନ୍ନ कोई शेयर मार्केटिंग କରି କମା हुआ, ବିନା ମେହନତରେ କମା हुआ ଧନ, कोई ଧନଡି ବ୍ୟକ୍ତିର ଧନ, ସେ ହେଇପାରିବ ନାହିଁ। ଯେଉଁଟା ଶୁଦ୍ଧ ଅନ୍ନ ପାଇଁକା ଯଦି ପଦ୍ମପୁରାଣରେ କୁହାଯାଇଛି, ଯେଉଁ ବିଲରେ ମାନେ ଜମିରେ ଯେଉଁ ପଡ଼ିଯାଇଥାଏ, ମାନେ ଅନ୍ନ ଆନାଜ ପଡ଼ିଥାଏ, ଯେଉଁମାନେ ଯେଉଁଟା ଶସ୍ୟ ପଡ଼ିଥାଏ, ତାକୁ ଉଠା କରି ଯଦି କିଏ ଗ୍ରହଣ କରି ଆପଣ ଜୀବିକା ଚଳାଏ, ସେଇଟା ହେଉଛି ସବୁଠାରୁ ଏକ ନମ୍ବର ଅନ୍ନ ଜୀବିକା ଚଳାଇବା ପାଇଁକା କୁହାଯାଇଛି, ସାଧୁ ପାଇଁକା, ବ୍ରାହ୍ମଣ ପାଇଁକା। ଦ୍ୱିତୀୟ କୁହା ହେଉଛି ଯେଉଁ ମେହନତରେ କମାଇବା କଥା, ଯେଉଁ ମାନେ କୃଷକ ମେହନତରେ କମାଇକି ଧନ ଉପାର୍ଜନ କରନ୍ତି, ତାଙ୍କ ଘରୁ ମଧୁକରୀ ବୃତ୍ତି, ମାନେ ମଧୁମକ୍ଷୀ ଯେମିତି ଏକ ଜାଗାରେ ନାହିଁ, ଏକଠାକରେ ଥୋଡ଼େ ଥୋଡ଼େ କରିକି ନେଇକି ଆପଣ ଜୀବିକା ଚଳାଏ, ମଧୁକରୀ ବୃତ୍ତି ସୀମିତ ଘର ମଧ୍ୟରୁ ମଧୁକରୀ ଆପନି ଜୀବିକା ଚଳାଏ, ସେଇ ଭଜନ ତା ପାଇଁକା ଅନୁକୂଳ। ତା ବ୍ୟତିରେକେ ଯଦି ଆମେ କୋଇ ବେପାରୀ, ବିଜନେସ୍ ବାଲା, ଧନୀ ବ୍ୟକ୍ତି ଅନ୍ନ ଜଣେ ଖାଉଥିବ କି ସେ ଅନ୍ନରେ ଆପଣା ଜୀବିକା ଚଲାଉଥିବ, ସେ ସାଧୁ କବି ଜୀବନରେ ସିଦ୍ଧି ପ୍ରାପ୍ତି ହେଇପାରିବନି ନା କୃଷ୍ଣରେ ଭଜନରେ ଦୃଢ଼ ହେଇପାରିବ ନାହିଁ। ସେଥିପାଇଁ ଭଗବାନ ଚୈତନ୍ୟ ମହାପ୍ରଭୁ ସତର୍କ କରିଛନ୍ତି, ସାଧୁକୁ ଯେଉଁ ଦେଇଛନ୍ତି, ନିର୍ଦ୍ଦେଶନା ଦେଇଛନ୍ତି, ମାନେ ସୁଦ ଅନ୍ନ ପାଇଁକା ବିଚାର କରିକି ଜୀବନରେ ଜୀବିକା ଚଲାଇବା ପାଇଁକା, ତବେ ଜୀବନରେ ଭଜନ ହେଇପାରିବ, ଅନୁକୂଳତା ପ୍ରାପ୍ତି ହେଇପାରିବ। ଆମେ କୋଇ ବିଷୟ ଅନ୍ୟ ବିଷୟ ଲୋକଙ୍କୁ ମିଶିବାକୁ ସାଧୁ ବି ଡରନ୍ତି। କୋଇ ବିଷୟ ବ୍ୟକ୍ତି, ଧନୀଟିଏ ବ୍ୟକ୍ତି କି ରାଜା ବ୍ୟକ୍ତି, ତାଙ୍କୁ ସାଧୁ ମିଳିବା ପାଇଁକା ଚାହାନ୍ତିନି, କାରଣ ତାଙ୍କଠାରୁ ଦୂର ରୁହନ୍ତି। କାରଣ ବିଷୟରେ ସଂସ୍ପର୍ଶରେ ଆସିଲେ ପୁଣି ମନ ଦୂଷିତ ହୋଇଯାଏ। ଯେ ଭଗବାନ ଭଗବତରେ ଯେ ହି ସଂସ୍ପର୍ଶ ଭୋଗା ଦୁଃଖ ଜନେ ମତେ, ମାନେ ସଂସ୍ପର୍ଶରେ ଏଇ ବିଷୟ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଲେ ସେ ଦୁଃଖ ଜନନୀ, ମାନେ ଦୁଃଖକୁ ଜନ୍ମ ହେଇଯାଏ ତାର। ତେଣୁ ଏସବୁ ସଂସାରିକ ବିଷୟ ଲୋକଙ୍କର ଦୂର ରହିକି ଯଦି କୋଇ ଭଜନ କରିଥାଏ, ଆଉ ବିଷୟରେ ଅନ୍ନଠାରୁ ଦୂର ରହିକି ଯଦି ଭଜନ କରିଥାଏ, ସେ ବି ଜୀବନରେ କୃଷ୍ଣ ସ୍ମରଣ ଆସିପାରେ, ଆଉ କୃଷ୍ଣ ଭକ୍ତି ହେଇପାରେ, ଆଉ କୃଷ୍ଣ ମନ ଦୃଢ଼ତା ହେଇପାରେ, ଚେତନା ଶୁଦ୍ଧି ହେଇପାରେ, ଆଉ ଭଗବାନ କି ସିଦ୍ଧି ପ୍ରାପ୍ତି କରେ, ଭଗବତ ଭକ୍ତିରେ ସିଦ୍ଧି ପ୍ରାପ୍ତି କରିପାରେ। ଇଏ ଭିଡ଼ିଓ ବହୁତ ଜରୁରୀ ଜାନକାରୀ, ସାଧୁର ବାସ୍ତବିକ କେମିତି ହେବା ଦରକାର, କେମିତି ରହିବା ଦରକାର, ଯେଉଁ ଶାସ୍ତ୍ର ଗାଇଡ଼ଲାଇନ୍ ଦିଆହେଇଛି ସେ ବିଷୟରେ ଭିଡ଼ିଓଟା ଛୋଟଟା ଭିଡ଼ିଓ କହିଛି। ଆକୁ ଜରୁର ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କମେଣ୍ଟ ଦିଅନ୍ତୁ, ଯେମିତି ଜାଣନ୍ତୁ ଗୋଟେ ଜଣେ ସାଧୁ ହେବା ପାଇଁ କିଆ ଯୋଗ୍ୟତା, ଆଉ ସାଧୁକୁ ବୁଝିବା ଦରକାର, ସାଧୁ କେଉଁଭଳି ସ୍ଥିତିରେ ରହିବା ଦରକାର। ଭଲ ଲାଗିଲା ତ ଜରୁର ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କମେଣ୍ଟ ଦେବେ। ଜୟ ଜଗନ୍ନାଥ, ହରେ କୃଷ୍ଣ।